ଅଶେଷ ଧନ୍ୟବାଦ। ତେଣୁ ଆମେମାନେ ଆମର ଯେଉଁ ପେଟ ପାଟଣାକୁ ସରକାର ଆଜି ପର୍ଯ୍ୟନ୍ତ
ଫ୍ୟାନ୍ ଅଫିସ ଘର ଭିତରେ।
ଆଗେ ପାଣି ଟିକେ ଦାନ୍ତ କରି ପଡ଼ିଛି, ଦେଖନ୍ତୁ ଦାନ୍ତ କରି ପଡ଼ିଛି।
ସେ ଏସି ରୁମ୍କୁ ନେଇ ଯାଆନ୍ତୁ ନା, ଏଇ ସେ ଏସି ରୁମ୍କୁ ନେଇ ଯାଆନ୍ତୁ ନା, ଏସି ରୁମ୍ ଏଇଟା ଏଇ ରୁମ୍ କରି।
ଯଦି ଦାନ୍ତ କଡ଼ି ପଡ଼ିଛି, ଦାନ୍ତ କଟା ଫିଟି ଗୋଡ଼ ଦିଅନ୍ତୁ, ଟିକେ ଗୋଡ଼ ଧରି ନିଅନ୍ତୁ, ଗୋଡ଼ ଟେକି ନିଅନ୍ତୁ, ଟେକି ନେଇ ଯାଆନ୍ତୁ,
ଗୋଡ଼ ଟେକି ଦଉନ, ଗୋଡ଼ ଟେକି ନିଅ,
ବାସ୍ ଟେକି ନେଇ ଯାଆନ୍ତୁ ପୁରା।
ଏଇ ରୁମ୍ ନେଇ, ଏଇ ରୁମ୍, ଏଇ ଯୋଉ ଏସି ରୁମ୍ଟାକୁ ନେଇ ଯାଆନ୍ତୁ।
ସେଇ ପାଠଟିକୁ ବନ୍ଦ କରିଦେବା ଦରକାର, କାହିଁକିନା ଏଠି ସମ୍ମାନ ଯେଠି ମିଳୁନି ସେ ପାଠରେ, ସେ ପାଠ ପଢ଼ିକି କ'ଣ କରିବେ? ତେଣୁ ଏଇଭଳିଆ ଆମରି ଭଳିଆ ଜଣେ ବା ମ୍ୟୁଜିକ୍।
ଦିଦି ଉଠି ପାରିବେ ନା?
ଧରନ୍ତୁ ଧରନ୍ତୁ, ଚେଷ୍ଟା କର, ଅଣ୍ଟା ପାଖରେ, ଅଣ୍ଟା ପାଖରେ।
କେତେ ଗୁଡ଼ା ଝିଅ କିଛି ପାରୁନି।
ବାସ୍ ଛାଡ଼ିଦିଅ।
ଆମ୍ବୁଲାନ୍ସ ଛାଡ଼ିକି ଆସିବ, ଆକୁ ବି ନେଇଯିବ ଦେଖୁଥିଲେ ହେଲା, ଟେକି ପାରୁନାହାନ୍ତି।
ନିବେଦିତା ଦିଦି କୁଆଡ଼େ ଗଲେ? ନିବେଦିତା ଦିଦି, ନିବେଦିତା ଦିଦି କୋଉଠି?
ଇଏ ଡାକ ନା, ସେ କ'ଣ ବାସନ୍ତୀ ମାଝି ଡାକ।
ଜଣେ ଦି ଖଣ୍ଡେ ତା ଭିତରେ ଜଣେ ଦି ଜଣ ବସିବେ, ଦି ଜଣ।
ନା, ଆମର ରଞ୍ଜା ଦିଦି ଯାଉନି।
ହଁ, ରଞ୍ଜା ଦିଦି ଯାଆନ୍ତୁ।
ଯାଅ ସାଙ୍ଗରେ ଯାଅ।
ଯାଅ, 2 4 5 ଜଣ ଯାଅ।
ଆସନ୍ତୁ, ଆମ୍ବୁଲାନ୍ସ ଆସିକି ଗଲେଣି ପୁରା ଦିଦି, ବାହାରିଲେଣି।
ଯାଉଛନ୍ତି ଆପଣ ପଛରେ, ଆପଣ ଚାଲନ୍ତୁ, ଆମେ ପଛରେ ଯାଉଛେ।
ସାର୍ଙ୍କୁ ଫୋନ୍ କରିବା କିସ?
ଆଜ୍ଞା।
ରେମୁଣା, ରେମୁଣା।
ହଁ, ରେମୁଣା ଯାଉ।
ହଁ, ରେମୁଣା ଆଗେ ନେଇ ଯାଉ।